ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଦେଖାଯାଉଛି ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିବାର। ତେବେ ସିଏ କାନ୍ଦିଲେ କାହିଁକି, କ'ଣ ପାଇଁ କାନ୍ଦିଲେ? ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଗେଇ ନେବା। ତେବେ ସାଙ୍ଗମାନେ, କିଛି ଦିନ ହେବ ଅନୁଭବଙ୍କ ବାପା ଘରୋଇ ଏକ ହସ୍ପିଟାଲ କଟକରେ ଚିକିତ୍ସାଧୀନ ଅଛନ୍ତି, କାହିଁକି ନା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଅଛି। ତେଣୁ ଏହି ଖବର ଯେବେ ବର୍ଷା ପ୍ରିୟଦର୍ଶିନୀ ଶୁଣିଥିଲେ, ସେ ତୁରନ୍ତ ଆସି କଟକରେ ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ନିଜ ଶ୍ୱଶୁରଙ୍କୁ ଦେଖି ଏପରି ଅବସ୍ଥା ଦେଖିଲେ କି ଶ୍ୱଶୁର ଯେବେ ଆଇସିୟୁରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଅଛି ଯେ ସେ ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏବେ ଏହିସବୁ ଖବର ଶୁଣି ସେ ନିଜକୁ ଆଉ ସମ୍ଭାଳି ପାରିନଥିଲେ। ସେ ଶ୍ୱଶୁରଙ୍କ ପାଖରେ ଥିବା ଏକ ଟେବୁଲ ଉପରେ ବସି ଭୋ ଭୋ ହୋଇ କାନ୍ଦିଥିଲେ। ତେବେ ସାଙ୍ଗମାନେ, ଆପଣମାନେ ବର୍ଷା ପ୍ରିୟଦର୍ଶିନୀକୁ ଭଲ ପାଆନ୍ତି ନା ଖରାପ ପାଆନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ନୂଆ ନୂଆ ଅର୍ ଭିଡ଼ିଓ ପାଇଁ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ।